ଶୁଣନ୍ତୁ, ନବୀନ ବାବୁ ଥିଲେ ବିଜୁ ଜନତା ଦଳର ୱାନ୍ ମ୍ୟାନ୍ ଲିଡ଼ର। ଯେତେବେଳେ ସରକାର ଥିଲା ସେତେବେଳେ ସମସ୍ତେ ଚୁପ୍ ରହୁଥିଲେ। ସରକାର ଯିବାର ମାତ୍ର 2 ମାସ ଭିତରେ 2 ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଛନ୍ତି। ତେଣୁ ସରକାର ଗଲା ପରେ ଦେଖାଯାଉଛି ଯେ ନବୀନ ବାବୁ 24-25 ବର୍ଷ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳ ଭିତରେ ଯେ ନେକ୍ସଟ କିଏ, ତାପରେ ନବୀନ ବାବୁଙ୍କ ପରେ କିଏ ବିଜୁ ଜନତା ଦଳର ନେତୃତ୍ୱ ନେବ, ଜଣିଏ ହେଲେ ନେତାଙ୍କୁ ସେ ତିଆରି କରିନାହାନ୍ତି। ଯାହାଫଳରେ ଯେ ନବୀନ ବାବୁଙ୍କ ପରେ କିଏ ନେତୃତ୍ୱ ନେବ, ବିଜେଡ଼ି ରହିବ କି ନାହିଁ, ବିଜେଡ଼ି ଭାଙ୍ଗିଯିବ ନା ରହିବ, ଏହାକୁ ନେଇ ଗୋଟେ ସଙ୍କଟ ଦେଖାଦେଇଛି। ଭାରତରେ ଯେତେ ଗୁଡ଼ିଏ ରିଜନାଲ୍ ପାର୍ଟି ଅଛି, ରିଜନାଲ୍ ପାର୍ଟିମାନଙ୍କ ଭିତରୁ ବିଜୁ ଜନତା ଦଳ ହେଉଛି ସବୁଠୁ ମାନେ ଆର୍ଥିକ ସ୍ତରରେ ଜଣେ ସମୃଦ୍ଧ ଏକ ଆଞ୍ଚଳିକ ଦଳ। ଏଠି ତାଙ୍କର ଆର୍ଥିକ ସ୍ଥିତି ଖୁବ୍ ଭଲ ଅଛି, ଆର୍ଥିକ ସଙ୍କଟ ନାହିଁ। ଏଠି ଗୋଟେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଯେ ନବୀନ ପଟ୍ଟନାୟକଙ୍କ ବୟସ ହେଲାଣି କେତେ, 78+ ହେଲାଣି। ଏହାପରେ ଯେ ଦେଖାଯାଉଛି ଯେତେବେଳେ 2029ରେ ତାଙ୍କ ବୟସ ହେଇଯାଇଥିବ 82 ବର୍ଷ, ସେତେବେଳେ ସେ ପ୍ରଚାର କରିପାରିବେ କି ନାହିଁ, ତାଙ୍କ ବିଜୁ ଜନତା ଦଳ ପୁଣି ସରକାରକୁ ଫେରିପାରିବ କି ନାହିଁ, ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ଯାହାକୁ ନିକଟରେ ରୁବେନ ବାନାର୍ଜୀ ଯେଉଁ ପୁସ୍ତକରେ ଲେଖିଛନ୍ତି ଗୋଟେ ପାଣ୍ଡିଆନ ପଜଲ୍, ଯେ ପାଣ୍ଡିଆନକୁ ନେଇ କ'ଣ ପଜଲ୍ ଅଛି, ଦ୍ୱନ୍ଦ୍ୱ କ'ଣ ଅଛି, ଯେ ପାଣ୍ଡିଆନ ଏବେ ବି ତାଙ୍କର ଯେଉଁ ବିଜୁ ଜନତା ଦଳରେ ତାଙ୍କର ଦଳକୁ ପରିଚାଳିତ କରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ସେ ନ ଆସିଲେ ବି ସେ ସନ୍ନ୍ୟାସୀ ନେଇନାହାନ୍ତି, ସେ ପଲିଟିକ୍ସରେ ଅଛନ୍ତି। ସେ ୱିଥଡ୍ରାଲ୍ ଯେଉଁ କହିଥିଲେ, ସେ ସାମୟିକ ସମୟ ପାଇଁ ସେ ୱିଥଡ୍ରାଲ୍ ଯେଉଁ ଶବ୍ଦଟି ୟୁଜ୍ କରିଥିଲେ ନିର୍ବାଚନ ହାରିଲା ପରେ, ତେଣୁ ଏବେ ବି ସେ ନବୀନ ନିବାସ ଯାଉଛନ୍ତି ଏବଂ ତାଙ୍କ ଇଙ୍ଗିତରେ ସବୁ କାର୍ଯ୍ୟ ଚାଲୁଛି। ତେଣୁ ସରକାର ଗଲା ପରେ ଦେଖାଦେଉଛି ଯେ ବିଶୃଙ୍ଖଳା ଯେଉଁ ଭାରତର ସବୁଠୁ ଯଦି କୌଣସି ଶୃଙ୍ଖଳା ଦଳ ଥାଏ ତାହା ବିଜୁ ଜନତା ଦଳକୁ କୁହାଯାଉଥିଲା। କିନ୍ତୁ ଦେଖାଦେଉଛି ଯେ ଆଉ ବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱକୁ କେହି ମାନିବା ପାଇଁ ନାରାଜ, କାରଣ ସେମାନେ ଜାଣିସାରିଲେଣି ଯେ ଆଉ ବିଜୁ ଜନତା ଦଳର ଭବିଷ୍ୟତ ଆଉ ନାହିଁ ବୋଲି। କିନ୍ତୁ ନବୀନ ପଟ୍ଟନାୟକ କାଲି ଗୋଟିଏ କଥା କହିଛନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ସେ ଗୋଟିଏ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଏହା ସବୁ ରାଜନୈତିକ ଦଳ କରନ୍ତି, ସେ କରିଛନ୍ତି, ଉତ୍ସାହିତ କରିବା ପାଇଁ ଗୋଟିଏ ସେମାନେ ବାର୍ତ୍ତା ଦେଇଛନ୍ତି ଯେ ଆମେ ପୁଣି ସରକାରକୁ ଫେରିବୁ ଏବଂ ବିଜେପିର ଯେଉଁ ସବୁ ମିଛ କହିକି ସେମାନେ କ୍ଷମତାକୁ ଆସିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏଇସବୁ ଭିତରେ ଦେଖାଦେଉଛି ସେଠି ବିଶୃଙ୍ଖଳା ନିହାତି ଭାବରେ ଦେଖାଦେଇଛି। ଆଗକୁ ଆହୁରି ଆହୁରି ଏହା ତୀବ୍ରତର ହେବ। ଶୁଣନ୍ତୁ, ନବୀନ ବାବୁ ଥିଲେ ବିଜୁ ଜନତା ଦଳର ୱାନ୍ ମ୍ୟାନ୍ ଲିଡ଼ର। ଯେତେବେଳେ ସରକାର ଥିଲା ସେତେବେଳେ ସମସ୍ତେ ଚୁପ୍ ରହୁଥିଲେ। ସରକାର ଯିବାର ମାତ୍ର 2 ମାସ ଭିତରେ 2 ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇସାରିଛନ୍ତି। ତେଣୁ ସରକାର ଗଲା ପରେ ଦେଖାଯାଉଛି ଯେ ନବୀନ ବାବୁ 24-25 ବର୍ଷ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳ ଭିତରେ ଯେ ନେକ୍ସଟ କିଏ, ତାପରେ ନବୀନ ବାବୁଙ୍କ ପରେ କିଏ ବିଜୁ ଜନତା ଦଳର ନେତୃତ୍ୱ ନେବ, ଜଣିଏ ହେଲେ ନେତାଙ୍କୁ ସେ ତିଆରି କରିନାହାନ୍ତି। ଯାହାଫଳରେ ଯେ ନବୀନ ବାବୁଙ୍କ ପରେ କିଏ ନେତୃତ୍ୱ ନେବ, ବିଜେଡ଼ି ରହିବ କି ନାହିଁ, ବିଜେଡ଼ି ଭାଙ୍ଗିଯିବ ନା ରହିବ, ଏହାକୁ ନେଇ ଗୋଟେ ସଙ୍କଟ ଦେଖାଦେଇଛି। ଭାରତରେ ଯେତେ ଗୁଡ଼ିଏ ରିଜନାଲ୍ ପାର୍ଟି ଅଛି, ରିଜନାଲ୍ ପାର୍ଟିମାନଙ୍କ ଭିତରୁ ବିଜୁ ଜନତା ଦଳ ହେଉଛି ସବୁଠୁ ମାନେ ଆର୍ଥିକ ସ୍ତରରେ ଜଣେ ସମୃଦ୍ଧ ଏକ ଆଞ୍ଚଳିକ ଦଳ। ଏଠି ତାଙ୍କର ଆର୍ଥିକ ସ୍ଥିତି ଖୁବ୍ ଭଲ ଅଛି, ଆର୍ଥିକ ସଙ୍କଟ ନାହିଁ। ଏଠି ଗୋଟେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଯେ ନବୀନ ପଟ୍ଟନାୟକଙ୍କ ବୟସ ହେଲାଣି କେତେ, 78+ ହେଲାଣି। ଏହାପରେ ଯେ ଦେଖାଯାଉଛି ଯେତେବେଳେ 2029ରେ ତାଙ୍କ ବୟସ ହେଇଯାଇଥିବ 82 ବର୍ଷ, ସେତେବେଳେ ସେ ପ୍ରଚାର କରିପାରିବେ କି ନାହିଁ, ତାଙ୍କ ବିଜୁ ଜନତା ଦଳ ପୁଣି ସରକାରକୁ ଫେରିପାରିବ କି ନାହିଁ, ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ଯାହାକୁ ନିକଟରେ ରୁବେନ ବାନାର୍ଜୀ ଯେଉଁ ପୁସ୍ତକରେ ଲେଖିଛନ୍ତି ଗୋଟେ ପାଣ୍ଡିଆନ ପଜଲ୍, ଯେ ପାଣ୍ଡିଆନକୁ ନେଇ କ'ଣ ପଜଲ୍ ଅଛି, ଦ୍ୱନ୍ଦ୍ୱ କ'ଣ ଅଛି, ଯେ ପାଣ୍ଡିଆନ ଏବେ ବି ତାଙ୍କର ଯେଉଁ ବିଜୁ ଜନତା ଦଳରେ ତାଙ୍କର ଦଳକୁ ପରିଚାଳିତ କରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ସେ ନ ଆସିଲେ ବି ସେ ସନ୍ନ୍ୟାସୀ ନେଇନାହାନ୍ତି, ସେ ପଲିଟିକ୍ସରେ ଅଛନ୍ତି। ସେ ୱିଥଡ୍ରାଲ୍ ଯେଉଁ କହିଥିଲେ, ସେ ସାମୟିକ ସମୟ ପାଇଁ ସେ ୱିଥଡ୍ରାଲ୍ ଯେଉଁ ଶବ୍ଦଟି ୟୁଜ୍ କରିଥିଲେ ନିର୍ବାଚନ ହାରିଲା ପରେ, ତେଣୁ ଏବେ ବି ସେ ନବୀନ ନିବାସ ଯାଉଛନ୍ତି ଏବଂ ତାଙ୍କ ଇଙ୍ଗିତରେ ସବୁ କାର୍ଯ୍ୟ ଚାଲୁଛି। ତେଣୁ ସରକାର ଗଲା ପରେ ଦେଖାଦେଉଛି ଯେ ବିଶୃଙ୍ଖଳା ଯେଉଁ ଭାରତର ସବୁଠୁ ଯଦି କୌଣସି ଶୃଙ୍ଖଳା ଦଳ ଥାଏ ତାହା ବିଜୁ ଜନତା ଦଳକୁ କୁହାଯାଉଥିଲା। କିନ୍ତୁ ଦେଖାଦେଉଛି ଯେ ଆଉ ବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱକୁ କେହି ମାନିବା ପାଇଁ ନାରାଜ, କାରଣ ସେମାନେ ଜାଣିସାରିଲେଣି ଯେ ଆଉ ବିଜୁ ଜନତା ଦଳର ଭବିଷ୍ୟତ ଆଉ ନାହିଁ ବୋଲି। କିନ୍ତୁ ନବୀନ ପଟ୍ଟନାୟକ କାଲି ଗୋଟିଏ କଥା କହିଛନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ।
ସେ ଗୋଟେ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଏହା ସବୁ ରାଜନୈତିକ ଦଳ କରନ୍ତି, ସେ କରିଛନ୍ତି। ଉତ୍ସାହିତ କରିବା ପାଇଁ ଗୋଟେ ସେମାନେ ବାର୍ତ୍ତା ଦେଇଛନ୍ତି ଯେ ଆମେ ପୁଣି ସରକାରକୁ ଫେରିବୁ ଏବଂ ବିଜେପିର ଯେଉଁ ସବୁ ମିଛ କହିକି ସେମାନେ କ୍ଷମତାକୁ ଆସିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏଇସବୁ ଭିତରେ ଦେଖାଦେଉଛି ସେଠି ବିଶୃଙ୍ଖଳା ନିହାତି ଭାବରେ ଦେଖାଦେଇଛି। ଆଗକୁ ଆହୁରି ଆହୁରି ଏହା ତୀବ୍ରତର ହେବ।